ବୌଦ୍ଧ ହରଭଙ୍ଗାରେ ଘରୋଇ କଳି ନେଲା ମହିଳାଙ୍କ ଜୀବନ। ବିଷ ପିଇଦେଲେ ଦୁଇ ଭଉଣୀ। ବଡ଼ ଭଉଣୀଙ୍କର ମୃତ୍ୟୁ, ସାନ ଭଉଣୀଙ୍କର ଚାଲିଛି ଚିକିତ୍ସା। ବାଲେଶ୍ୱରରେ ହାତୀଙ୍କ ଉତ୍ପାତ। ପଶ୍ଚିମବଙ୍ଗକୁ 51 ଟିକିଆ ହାତୀପଲ ଯିବାବେଳେ ଯୁବକଙ୍କୁ ପାଦରେ ଦଳିଦେଲେ। ନଷ୍ଟ କଲେ ଶହ ଶହ ଏକର ଧାନ ଫସଲ, ଭାଙ୍ଗିଲେ ଘର। ଏବେ ଭାଙ୍ଗିବନି ଆତ୍ମଘୋଷିତ ବାବାଙ୍କ ଭୁବନେଶ୍ୱର ବୈକୁଣ୍ଠ ଧାମ। ଡିସେମ୍ବର 12 ତାରିଖ ଯାଏଁ ଅନ୍ତରୀଣ ରହିତାଦେଶ ଲଗାଇଲେ ହାଇକୋର୍ଟ। ଆଶ୍ରମ ପ୍ଲଟ୍ ନମ୍ବର ଓ ହାଇକୋର୍ଟ ନିର୍ଦ୍ଦେଶନାମାରେ ଲେଖାଥିବା ପ୍ଲଟ୍ ନମ୍ବରକୁ ନେଇ ଦ୍ୱନ୍ଦ୍ୱ। ବିଡିଓ ଅଧିକାରୀ କହିଲେ ତର୍ଜମା ପରେ ପରବର୍ତ୍ତୀ ପଦକ୍ଷେପ। କାଳିଆ ଦିଅଁ ହେବେ ପଢୁଆ। ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଯିବ ଭାର। ନୂଆ ବସ୍ତ୍ର ସହିତ ଲାଗି ହେବ ସ୍ୱତନ୍ତ୍ର ଭୋଗ। ଚଳଚଞ୍ଚଳ ହୋଇପଡ଼ିଛି ମାଧବ ଗାଁ। ରାଜ୍ୟରେ ଶୀତ ଲହରୀ ଜାରି। ଥଣ୍ଡାରେ ଥରୁଛି କୋରାପୁଟ, କନ୍ଧମାଳ ସମେତ ବିଭିନ୍ନ ଜିଲ୍ଲା। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ। ଆମେରିକାର ରିପୋର୍ଟ ପରେ ବଢ଼ିଲା ଆଦାନୀର ଅଡୁଆ। ଦୁଇଟି ବଡ଼ ଚୁକ୍ତି ରଦ୍ଦ କଲା କେନିଆ। ସୌରଶକ୍ତି ଚୁକ୍ତି ପାଇଁ 2000 କୋଟିରୁ ଅଧିକ ଟଙ୍କା ଲାଞ୍ଚ ଅଭିଯୋଗ ଆଣିଛି America Security Exchange Commission. JPC ତଦନ୍ତ ଦାବି କଲେ ରାହୁଲ। ଏବଂ ଆଜିଠୁ ବର୍ଡର ଗାଭାସ୍କର ଟ୍ରଫି। ପର୍ଥରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ। ପ୍ରଥମ ଥର ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଖେଳୁଛି team India. World Test Championship final ticket ପାଇଁ ଶେଷ ସୁଯୋଗ।